ମଉସା ଦେଖିଦେବେ, ତୁମେ ବାରିପଟେ ଆସ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, 28 ବର୍ଷୀୟ ମାଉସୀ ଆଉ 24 ବର୍ଷୀୟ ପୁତୁରା, ଉଭୟଙ୍କ ମଧ୍ୟରେ ଚାଲିଥିଲା ଲୁଚାଛପା ପ୍ରେମଲୀଳା। ତୁମେ ତୁମ ମଉସାକୁ ମାରିଦିଅ, ସବୁଦିନ ପାଇଁ ମୁଁ ତୁମର, ଏମିତି କିଛି କହିଲା ମାଉସୀ ପୁତୁରାକୁ। ଆଉ ମାଉସୀ ପ୍ରେମରେ ମସଗୁଲ ଥିବା ପୁତୁରାକୁ ଦୁନିଆରେ ଆଉ କିଛି ବି ଦିଶୁନଥିଲା। ସବୁଆଡ଼େ ସବୁଠି ତାକୁ ମାଉସୀ ଆଉ ଖାଲି ମାଉସୀ ଦେଖାଯାଉଥିଲା। ମାଉସୀ ପ୍ରେମରେ ଅନ୍ଧ ପୁତୁରା ମାଉସୀ କଥାକୁ ମନ ଭିତରେ ନେଇଯାଇଥିଲା ପୁତୁରା, ଆଉ ସତରେ ଏମିତି ଏକ ରାସ୍ତା ଆପଣାଇ ନେଇଥିଲା। ଦେଖନ୍ତୁ ଏହି ହିରୋ ଭଳି ପୁତୁରାକୁ, ଆଉ ଦେଖନ୍ତୁ ଏହି ହିରୋଇନ ଭଳି ମାଉସୀକୁ। ହଁ ଆଜ୍ଞା, ଘର ଭାଙ୍ଗିବାର ମୁଖ୍ୟ କାରଣ ଦୁଇ ଜଣଙ୍କ ମଧ୍ୟରେ ଯେବେ ତୃତୀୟ ଲୋକ ପ୍ରବେଶ କରେ, ଠିକ୍ ସେହିଭଳି ଏହି ମଉସା ମାଉସୀଙ୍କ ଭିତରେ ପଶି ଆସିଥିଲା ପୁତୁରା, ଆଉ ତା ପରିଣାମ ଅତି ଭୟାବହ ହୋଇଗଲା। ଆପଣ ସ୍କ୍ରିନ୍ ଉପରେ ଦେଖୁଥିବା ଏହି ମହିଳାଙ୍କ ନାମ ଇପ୍ସିତା। ଇପ୍ସିତା ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲାମାନଙ୍କୁ ନେଇ ହସ ଖୁସିରେ ଘର ସଂସାର କରୁଥିଲା। ଦେଖନ୍ତୁ, ତଳେ ବସିଥିବା ଏହି କାମୁକ ପୁତୁରାର ନାମ ରାଜେଶ। ମାଉସୀ ଇପ୍ସିତା ପୁତୁରା ରାଜେଶକୁ ବାହା ହେବାକୁ ଜିଦି ଧରି ବସିଥିଲା। ପୁତୁରା ରାଜେଶ ଯିଏକି ମାଉସୀ ପ୍ରେମରେ ଉବୁଟୁବୁ ହେଉଥିଲା, ବହୁଦିନ ଧରି ମାଉସୀ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଆଉ ସୈତାନ ପୁତୁରା ରାଜେଶ ମାଉସୀ ଇପ୍ସିତାକୁ ପାଇବା ଆଶାରେ ନିଜ ମଉସାକୁ ନିଜ ରାସ୍ତାରୁ ହଟାଇ ଦେଲା। ଦର୍ଶକ ବନ୍ଧୁ, ଏହି ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ପୁତୁରା ରାଜେଶର ପାଠପଢ଼ା ସମୟରୁ। ମାଉସୀ ଉଚ୍ଚଶିକ୍ଷିତ ଥିଲା, ପାଠପଢ଼ାରେ ପୁତୁରା ରାଜେଶକୁ ସାହାଯ୍ୟ କରୁଥିଲା। ପାଠ ପଢ଼ାଉ ପଢ଼ାଉ ମାଉସୀ ପ୍ରେମ ପାଠ ପୁତୁରା ରାଜେଶକୁ ପଢ଼ାଇ ଦେଲେ। ଆଉ ପ୍ରେମ ପାଠ ଆଗକୁ ପଢ଼ି ଶାରୀରିକ ସମ୍ପର୍କ ଆଗକୁ ଗତି କରିଥିଲା। ଏହି ଶାରୀରିକ ସମ୍ପର୍କ ବିଷୟରେ ଇପ୍ସିତାର ସ୍ୱାମୀ ଅର୍ଥାତ୍ ରାଜେଶର ମଉସା ସୁବାସ ସବୁ ଜାଣିପାରିଥିଲା। ମାଉସୀ ଇପ୍ସିତା ତାର ବାପଘରକୁ ବାରମ୍ବାର ଯାଉଥିଲା। ମାଉସୀ ପୁତୁରାର ପ୍ରେମକୁ ଭୁଲି ପାରୁନଥିଲା, ଆଉ ବାପଘରେ ପୁତୁରା ରାଜେଶକୁ ଡାକି ଶାରୀରିକ ସମ୍ପର୍କ ରଖୁଥିଲା, ଯାହାର ସବୁ ଖବର ମଉସା ରଖୁଥିଲା। କିନ୍ତୁ ସବୁକିଛି ଜାଣି ସେ ତା ସ୍ତ୍ରୀ ଇପ୍ସିତାକୁ ଏଥିରୁ ନିର୍ଭୂତ ରହିବାକୁ ବାରମ୍ବାର ବୁଝାଇଥିଲା। ଏପଟେ ସ୍ତ୍ରୀ ଇପ୍ସିତା ପୁତୁରା ରାଜେଶ ଦୁହେଁ ମିଶି ପୁରା ପ୍ଲାନିଂ କରିସାରିଥିଲେ। ଘଟଣା ଦିନ ଇପ୍ସିତା ତାର ସ୍ୱାମୀ ସୁବାସକୁ ନିଜ ବାପଘରକୁ ଡାକି ତାକୁ ନେଇଯିବା ପାଇଁ କହିଥିଲେ। ହେଲେ ସ୍ୱାମୀ ସୁବାସ ବୁଝିପାରିଲାନି ଖଳନାୟିକା ସ୍ତ୍ରୀର ଚକ୍ରାନ୍ତ। ଭାଗ୍ୟର ବିଡ଼ମ୍ବନା, ଯୋଜନା ମୁତାବକ ସେଦିନ ରାତିରେ ସମସ୍ତେ ଶୋଇସାରିବା ପରେ ଇପ୍ସିତା ତାର ପ୍ରେମିକ ପୁତୁରା ରାଜେଶକୁ ଡାକିଥିଲା। ରାତି ପ୍ରାୟ ଗୋଟେ ସମୟରେ କବାଟ ଖୋଲି ପୁତୁରା ରାଜେଶକୁ ସିଧା ତାର ସ୍ୱାମୀ ପାଖକୁ ନେଇଯାଇଥିଲା। ରକ୍ତମୁଖା ହୋଇ ପୁତୁରା ହାତରେ ଧରି ଆସିଥିବା ଟାଙ୍ଗିଆ ଦ୍ୱାରା ଗୋଟେ ଚୋଟରେ ମଉସାର ଜୀବନ ନେଇଯାଇଥିଲା। ମହାପୁରୁଷ କହିଛନ୍ତି, ପ୍ରେମ ଅନ୍ଧ। ପ୍ରେମ ପାଇଁ ଜଣେ ମହିଳା କ'ଣ ଯେ ନ କରିପାରେ। ଘଟଣା ପରେ ପରିବାର ଲୋକ ସମସ୍ତେ ଜାଣି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ରାଜସ୍ଥାନ ହନୁମାନଗଡ଼ ପୋଲିସ ପୁତୁରା ରାଜେଶ ଓ ମାଉସୀ ଇପ୍ସିତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୁଅର ଛାଡ଼ିଗଲା ଗିଲି ଗିଲି। ମାଉସୀ ପୁତୁରା ଏବେ ଜେଲରେ କହୁଛନ୍ତି, ମରିଗଲି ମରିଗଲି। ତେବେ ଏହି ମାମଲାରେ ପ୍ରେମୀ ଯୁଗଳ ମାଉସୀ ପୁତୁରାଙ୍କୁ କୋର୍ଟ କି ଦଣ୍ଡ ଦେଉଛି, ଦେଖିବାକୁ ବାକି ରହିଲା। ରାଜସ୍ଥାନ ହନୁମାନଗଡ଼ରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।